ଭାବୁଛି ପଞ୍ଚାୟତ ଭୋଟ ଠାରୁ ସହର ଭୋଟର ତରିକା ଅଲଗା, ଭୋଟ ଦେବାର ତରିକା ଅଲଗା ଏବଂ ଭୋଟରମାନଙ୍କର ଚିନ୍ତାଧାରା ମଧ୍ୟ ଅଲଗା। ଗତକାଲି ଆମର ସାଂସଦ ମଧ୍ୟ ସେ କଥାକୁ କହିଛନ୍ତି। ବିଶେଷ ଭାବରେ ଯେହେତୁ ଲାଗିକି ଅଛି ନିର୍ବାଚନ, କିଛି ମାତ୍ରାରେ ପଡ଼ିପାରେ, ମୋତେ କିନ୍ତୁ ଲାଗୁନାହିଁ ବିଶେଷ ବେଶୀ କିଛି ପ୍ରଭାବ ପଡ଼ିବାର। ପୌର ଭୋଟ ସମ୍ପୂର୍ଣ୍ଣ ଅଲଗା ଏବଂ ସେଠାର ଲୋକଙ୍କର ଚିନ୍ତାଧାରା ସେମାନେ, ଏବଂ ଭୁବନେଶ୍ୱର ପରିପ୍ରେକ୍ଷୀରେ କହିବି, ସବୁବେଳେ ଆପଣମାନେ ଦେଖିଛନ୍ତି ଭୁବନେଶ୍ୱର ଭୋଟର ସମ୍ପୂର୍ଣ୍ଣ ଅଲଗା ଏବଂ ସେ ପ୍ରାର୍ଥୀ ଏବଂ କାର୍ଯ୍ୟକ୍ରମ, ବିଗତ ଦିନର କାର୍ଯ୍ୟକ୍ରମକୁ ଦେଖିକି ସେମାନେ ଭୋଟ ଦେଇଥାନ୍ତି। ମୁଁ ଭାବୁଛି ପଞ୍ଚାୟତର ସେମିତି ପ୍ରଭାବ କିଛି ପଡ଼ିବ ନାହିଁ। ସିଧାସଳଖ 22 ବର୍ଷ ଭିତରେ ବିଜୁ ଜନତା ଦଳ ବା ଏ ସରକାର ଓଡ଼ିଶାବାସୀଙ୍କୁ ଯେତିକି ଠକିଛନ୍ତି ତାଠୁ ଅଧିକା ଠକିଛନ୍ତି ଭୁବନେଶ୍ୱରବାସୀଙ୍କୁ। ଏଠାରେ ବର୍ଷା ହେଲେ ଡଙ୍ଗା ଭାସିବା ଭଳିଆ ପରିସ୍ଥିତି ହେଉଛି, ଡ୍ରେନେଜ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଫେଲ୍, ସୋରେଜ୍ ଆଜି ପର୍ଯ୍ୟନ୍ତ ମାନେ ଲୋକଙ୍କର ଯନ୍ତ୍ରଣା ହେଇକି ରହିଗଲା ଏବଂ ସ୍ମାର୍ଟ ସିଟି ଯେଉଁ କଥାକୁ ନେଇକି ସେମାନେ ଗତଥର ଭୋଟ ନେଇଥିଲେ ବା ବହୁତ ଥର ଭୋଟ ପାଇଁ ପ୍ରଚାର ଚଲେଇଲେ, ସ୍ମାର୍ଟ ସିଟି 4 ବର୍ଷ ଭିତରେ 4ଟି ୱାର୍ଡ଼ରେ ସୀମିତ ହେଇ ରହିଗଲା। ସେଇଟା ପୁଣି ତା'ର ମୁଖ୍ୟ ରାସ୍ତାରେ ଶିଶୁ ଭବନ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ 4-5ଟି ସମସ୍ୟା, ଡ୍ରେନେଜ୍ ସମସ୍ୟା ହେଉ, ବର୍ଷା ଦିନେ ପାଣିର ସମସ୍ୟା ହେଉ, ସୋରେଜ୍ ସମସ୍ୟା ହେଉ। ଏବଂ ଆପଣ ଆମେ ତ ଗତକାଲି ଶିବରାତ୍ରି ଥିଲା, ଲିଙ୍ଗରାଜ ମନ୍ଦିରକୁ ଯାଇଥିବା ପ୍ରତ୍ୟେକ ଦର୍ଶକ ବା ପ୍ରତ୍ୟେକ ଭକ୍ତଙ୍କୁ ପଚାରନ୍ତୁ କେଉଁ ବାଟେ ଯାଇଥିଲେ, କିଭଳି ଭାବରେ ଯାଇଥିଲେ। ତେଣୁ ଆପଣ ସେଇଥିରୁ ଅନୁମାନ କରୁଥିବେ ଏଣ୍ଟାୟାର ଭୁବନେଶ୍ୱରବାସୀ ଯେଉଁ ୱାର୍ଡ଼କୁ ଯିବେ ଆପଣ ଏ ଚାରିଟା ସମସ୍ୟା ନିଶ୍ଚିତ ଭାବରେ, ଡ୍ରେନେଜ୍ ସମସ୍ୟା ହେଉ, ରୋଡ଼ ସମସ୍ୟା ହେଉ, ସୋରେଜ ସମସ୍ୟା ହେଉ, ଏବଂ ସବୁଠାରେ ଏଇ ଦୁର୍ଦ୍ଦଶା ଦେଖିବାକୁ। ଆମର ଟେଣ୍ଟାଟିଭଲି ଆମେ ଗତକାଲି ସାଂସଦ ଏବଂ ଆମର ଯେଉଁମାନେ ବିଧାୟକ ପ୍ରାର୍ଥୀ ନେତୃତ୍ୱ ମଣ୍ଡଳୀ ଗତକାଲି ମଧ୍ୟ ବସିଥିଲୁ। ପାଖାପାଖି 40% କ୍ୟାଣ୍ଡିଡେଟ୍, କର୍ପୋରେଟର କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଛି। ମେୟର କଥାରେ ଚୂଡ଼ାନ୍ତ ମୋହର ଲାଗିନାହିଁ, ଯେହେତୁ ତାକୁ ରାଜ୍ୟ ନେତୃତ୍ୱ ବା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଉ 2 ଦିନ ପରେ ମୁଁ ଆପଣଙ୍କ ପାଖେ ସେ କଥାକୁ।
ମେୟର ପାଇଁ କେତେ ଜଣ ଅଛନ୍ତି, ମାନେ ତା ଭିତରୁ ଆପଣ ଆଶା ହେଇକି ଆପଣଙ୍କ ଦଳ ସେମିତି କାହା ସ୍ପେକୁଲେଟିଭ କ୍ୟାଣ୍ଡିଡେଟ୍ ବୋଲି
ନାଇଁ, ଦେଖନ୍ତୁ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯେହେତୁ ମେୟର ବହୁତ ଦିନ ପରେ ପୁଣି ସିଧାସଳଖ ଭୋଟକୁ ଗଲା, ଆମେ ବୋଧେ 93 94ରେ ଏଠି ଚେୟାରମ୍ୟାନ୍ ଭୋଟ ଦେଇଥିଲୁ, 93ରେ ନା 92ରେ ହେଇଥିଲା। କିନ୍ତୁ ବହୁତ ଦିନ ପରେ ଯେହେତୁ ସିଧାସଳଖ ଭୋଟକୁ ଗଲୁ, ଗୋଟେ ତର୍ଜମା ଚାଲିଛି।